ଆମର ଥିମ୍ ହେଲା Climate Resilient Environmental Action Plan। ଆମର ଟପିକ ହେଲା smart energy grid। Smart energy grid ହେଉଛି ଗୋଟିଏ ଶକ୍ତି କେନ୍ଦ୍ର, ଯେଉଁଠାରୁ କି ଆମେ ଶକ୍ତି ପାଇପାରିବା ଏବଂ ଶକ୍ତି କେନ୍ଦ୍ର ଯାହାଠାରୁ ଆମେ ଶକ୍ତି ପାଇପାରିବା ଏବଂ କଷ୍ଟମର ପାଖକୁ ମଧ୍ୟ ପଠେଇ ପାରିବା। ଏହା ଗୋଟେ ପୁରାତନ ପଦ୍ଧତି, କିନ୍ତୁ ବର୍ତ୍ତମାନ ଯୁଗରେ ସ୍ମାର୍ଟଫୋନ, କମ୍ପ୍ୟୁଟର, ଇଣ୍ଟରନେଟର ଡେଭଲପ ହେଲାଣି। ସେଇ ଅନୁସାରେ ସ୍ମାର୍ଟ ଏନର୍ଜି ଗ୍ରିଡର ମଧ୍ୟ ଉନ୍ନତି ହେଇଛି। ସ୍ମାର୍ଟ ଏନର୍ଜି ଗ୍ରିଡ ଉନ୍ନତି ହେଇଛି। ସ୍ମାର୍ଟ ଏନର୍ଜି ଗ୍ରିଡ ଶକ୍ତି ସଂରକ୍ଷଣ କରିବା ସଙ୍ଗେ ସଙ୍ଗେ ବିଭିନ୍ନ କ୍ଷେତ୍ରରେ ଥିବା ଶକ୍ତିକୁ ସଂରକ୍ଷଣ କରେ ଏବଂ କଷ୍ଟମର ସହିତ ମଧ୍ୟ ଡାଇରେକ୍ଟ ବିଲ୍ ପଇଠ ବିଷୟରେ ଜାଣି ହୁଏ। ସ୍ମାର୍ଟ ଏନର୍ଜି ଗ୍ରିଡର ଶକ୍ତି ସଂରକ୍ଷଣ କରିବା ଉଦ୍ଦେଶ୍ୟ ହେଲା, ଆମର ଜନସଂଖ୍ୟା ଦ୍ରୁତ ଗତିରେ ବଢି ଚାଲିଛି। ତେଣୁ ଜନସଂଖ୍ୟାର ମଧ୍ୟ ମୁଖ୍ୟ ଆବଶ୍ୟକତା ଶକ୍ତି। ତେଣୁ ଆମେ କିପରି ସେ ଶକ୍ତିକୁ ପାଇପାରିବା, ତାର ଆମେ ଏକ ପ୍ରୋଜେକ୍ଟ ନେଇଅଛୁ। ଏଇ ପ୍ରୋଜେକ୍ଟରେ ମୁଁ ଗୋଟିଏ ପାର୍କ ନେଇଛି, ଯାହାକି ଆମେ ଖେଳିବା ଦ୍ୱାରା ଆମ ଶରୀରର ନିର୍ଗତ ହେଉଥିବା ଶକ୍ତି ଏଇ ସ୍ମାର୍ଟ ଏନର୍ଜି ଗ୍ରିଡରେ ଷ୍ଟୋର କରିପାରିବା। ସାର୍, ଆମେ ଖେଳିବା ଦ୍ୱାରା ଏ ଶକ୍ତି ଜେନେରେଟ ହଉଛି ଏବଂ ଆମେ ଚାଲିବା ଦ୍ୱାରା ବା ଦୌଡ଼ିବା ଦ୍ୱାରା ଆମ କମ୍ପନରେ ମଧ୍ୟ ଏଇଠି ଶକ୍ତି ଜେନେରେଟ ହଉଛି ସାର୍। ଆଉ ଆମେ ଗୋଟେ ସୋଲାର ପ୍ୟାନେଲ ନେଇଛୁ ସାର୍, ଯାହାର କି ସୂର୍ଯ୍ୟ ରଶ୍ମିର ଆଲୋକରେ ଏଟା ଆଲୋକ ହେଇ ଏଇ ଜେନେରେଟ ହେଇକି ଶକ୍ତି ସ୍ମାର୍ଟ ଏନର୍ଜି ଗ୍ରିଡରେ ଷ୍ଟୋର ହେଇପାରୁଛି। ଏବଂ ଆମେ ୱେଷ୍ଟ ପ୍ରଡକ୍ଟ ଯାହା ବାୟୋଡିଗ୍ରେଡେବଲ ନେଇଛୁ ସାର୍। ଏଇଠି ପଚାସଢା ଜିନିଷ, ଯୋଉ ଆଳୁ ଚୋପା, ପନିପରିବା ଚୋପା ଦ୍ୱାରା ମଧ୍ୟ ଆମେ କରେଣ୍ଟ ସ୍ମାର୍ଟ ଏନର୍ଜି ଗ୍ରିଡରେ ଷ୍ଟୋର କରିପାରିବା। ଆଉ ଏଇଟା ହେଲା ୱିଣ୍ଡ ମିଲ୍, ଯାହା ପବନ ଚକ୍ର। ଆ ଦ୍ୱାରା ମଧ୍ୟ ଆମେ ଶକ୍ତି ସଂରକ୍ଷଣ କରିପାରିବା ସାର୍। ଏବଂ ଏ ସମସ୍ତ ଶକ୍ତିକୁ ସଂରକ୍ଷଣ କରି ସ୍ମାର୍ଟ ଏନର୍ଜି ଗ୍ରିଡରେ ଷ୍ଟୋର କଲା ପରେ ପ୍ରତିଟି ତାକୁ ଇଲେକ୍ଟ୍ରୋନ୍ସ ରୂପରେ ପରିଣତ କରି ପ୍ରତିଟି ଗ୍ରାମ, ପ୍ରତିଟି ସହରରେ ଇଲେକ୍ଟ୍ରିକ ପହଞ୍ଚେଇ ହେବ ସାର୍।
ସ୍ମାର୍ଟ ପାୱାର ଏନର୍ଜି କାଣା? ପ୍ରୋଜେକ୍ଟର ନାଁ କ'ଣ ଅଛି ବୁଝେଇଲୁ ଟିକେ।
Smart energy grid sir।
Smart energy grid।
Energy grid ଗୋଟିଏ ଶକ୍ତି କେନ୍ଦ୍ର, ଯେଉଁଟାକି ଆମେ ଶକ୍ତି ସଂରକ୍ଷଣ କରିପାରିବା ଏବଂ କଷ୍ଟମରକୁ ପଠେଇ ପାରିବା।